ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ୟା ସମାଧାନ ପାଇଁ ଶରଣକୁଳ ବିକାଶ ମଞ୍ଚ ପକ୍ଷରୁ ଶରଣକୁଳ ବନ୍ଦ। ନୟାଗଡ଼ ଜିଲ୍ଲାର ସର୍ବପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉଛି ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଗତ ମାସ 13 ତାରିଖରୁ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ୟା ଲାଗି ରହିଥିବାରୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ପ୍ରକାଶ ଥାଉକି, ଡାକ୍ତର ତାପସ ସେନାପତିଙ୍କୁ ବଦଳି କରି ଇପ୍ସିତା ଦାସଙ୍କୁ ଡେପୁଟେସନରେ ରଖାଯାଇଛି। ଡାକ୍ତର ସେନାପତି ଲମ୍ବା ଛୁଟିରେ ଥିବାରୁ ଶରଣକୁଳ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ଡାକ୍ତର ସେନାପତି ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଦେଇ ଲୋକମାନଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ଏ ବିଷୟରେ ଶରଣକୁଳ ବିକାଶ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଚିକିତ୍ସା ଅଧିକାରୀ ଚାରିଜଣ ତଦନ୍ତକାରୀ ଅଫିସରଙ୍କୁ ତଦନ୍ତ କରାଇବା ପାଇଁ ପଠାଇଥିଲେ। ଏହା ବିଳମ୍ବ ହେବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ବିଗିଡ଼ିବାରେ ଲାଗିଛି। ଏହାର ପ୍ରତିବାଦରେ ଶରଣକୁଳ ବିକାଶ ମଞ୍ଚ ପକ୍ଷରୁ ଆଜି ଶରଣକୁଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ଶରଣକୁଳର ସମସ୍ତ ବଜାର, ବିଦ୍ୟାଳୟ, ସରକାରୀ ବେସରକାରୀ ଅନୁଷ୍ଠାନକୁ ମଧ୍ୟ ବନ୍ଦ କରାଯାଇଥିଲା। ଗୋଲକ ବିହାରୀ ମୁଦୁଲି, ସରୋଜ ନାୟକ, ସନ୍ନ୍ୟାସୀ ପ୍ରଧାନ, ବିଭୁପ୍ରସାଦ ମିଶ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ସୁଶାନ୍ତ କୁମାର ମହାପାତ୍ର, ଲୋଚନ ମହାପାତ୍ର, ଚିନ୍ମୟ ଦାସ ଆଦିଙ୍କ ନେତୃତ୍ୱ ନେଇଥିବା ବ୍ୟକ୍ତିମାନଙ୍କ ଡାକରାରେ ଶରଣକୁଳ ଅଞ୍ଚଳର ଅନେକ ମହିଳା, ପୁରୁଷ ଏକାଠି ହୋଇ ବଜାର ପରିକ୍ରମା କରିଥିଲେ।
ପୂରଣ କରିବା ଆମର ଦାବି।
ଆମ ଦାବି, ଆମ ଦାବି।
ଖାଲି ପଡ଼ିଥିବା ପଦବୀ ପୂରଣ କରିବା ଆମର ଦାବି।
ଆମ ଦାବି, ଆମ ଦାବି।
ଓଡ଼ଗାଁ ଶରଣକୁଳରୁ କାବୁଲି ଗାଁଣଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।